ସାବିତ୍ରୀ ଅମାବାସ୍ୟାକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ବୁଗୁଡ଼ା ସହର। ସହରର ବିଭିନ୍ନ ଲୁଗା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାବିତ୍ରୀ ଓଷା କରିବେ ମହିଳା। ସେଥିପାଇଁ ବିଭିନ୍ନ ଦୋକାନ ବଜାରରେ ଭିଡ଼ ଜମି ରହିଛି। ତେବେ ସାବିତ୍ରୀ ଅମାବାସ୍ୟାର ଦିନ ପାଖେଇ ଆସିଲେ ବିବାହ କରିଥିବା ଝିଅମାନଙ୍କର ଭାଇମାନେ ଓଷା କରିବା ପାଇଁ ନିଜ ଭଉଣୀ ଘରକୁ ଯାଇଥାନ୍ତି। ତେଣୁ ଓଷାକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ଏବେଠୁ ବୁଗୁଡ଼ା ସହରରେ ଫଳ ଦୋକାନମାନଙ୍କରେ ଚାହିଦା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଭଲରେ ବିକ୍ରି କରି ଦୁଇ ପଇସା ଲାଭ ପାଇବାର ଆଶା ରଖିଛନ୍ତି ଦୋକାନୀ। ଏମିତିକି ନାମୀ ଦାମୀ ଲୁଗା ଦୋକାନ ତଥା ସୁନା ଗହଣା ଦୋକାନଗୁଡ଼ିକରେ ବେଶ୍ ଭିଡ଼ ପରିଲକ୍ଷିତ ହେଲାଣି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।